କ'ଣ ପାଇଁ ବୋଲେ ସେ ଉଲ୍ଟା କଥା କହିଦେଲା।
କିଏ? କିଏ?
ସେ ପୁଲିସ କହିଲା, ସେ ପୁଲିସ କହିଲା, କ'ଣ ଗୋଟେ ଭାଷାରେ କହିଦେଲା। ସେଟା ପାଇଁ ରିସା ହେଲେ କୁ ଗୋଟେ ମାଇକିନା ଧରି ଠେଲି ଦେଲେ।
ହାଟସୁକୁ ଖଡି଼ମାଟି ଖାଦାନରେ ପୋଲିସକୁ ଆକ୍ରମଣ ଘଟଣାରେ ୫ ଜଣଙ୍କୁ ବାନ୍ଧିଲା ପୋଲିସ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ହାଟସୁକୁ ଖଡି଼ମାଟି ଖାଦାନରେ ଉତ୍ତେଜନା ସହ ପୋଲିସକୁ ଆକ୍ରମଣ ଘଟଣାରେ ୫ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ହାଟସୁକୁ ଗ୍ରାମର ପୂର୍ଣ୍ଣ ମାଝୀ, ରାମଦାସ ପୁକିଆ, ପରଜା ଖୁଡୁବି ଗ୍ରାମର କମଳଲୋଚନ ଜାନି, ସୁନ୍ଦର ମୁଦୁଲି, ମଦନ ଗୁଞ୍ଜିଆ, ଖଣି ସତ୍ତ୍ୱାଧିକାରୀ ଅସୀମ କୁମାର ସାହାଣୀ, ନନ୍ଦପୁର ଥାନାରେ କାର୍ଯ୍ୟରତ ଏସ୍ଆଇ ବେଦବର ସାହୁ ଓ ଏସ୍ଆଇ ସୁଧାଂଶୁ କୁମାର ନାୟକଙ୍କ ଏତଲାକୁ ଆଧାର କରି ନନ୍ଦପୁର ଥାନାରେ ମାମଲା ରୁଜୁ ହୋଇଛି। ପ୍ରାଥମିକ ତଦନ୍ତ ପର୍ଯ୍ୟାୟରେ 68 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇ 7 ଜଣଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କ ମଧ୍ୟରୁ ୫ ଜଣଙ୍କୁ ଅଦାଲତ ଚାଲାଣ କରାଯାଇଛି ବୋଲି ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି।
ପର୍ଯ୍ୟନ୍ତ ଆସାମୀ ଗିରଫ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ପ୍ରକାର ପ୍ରସ୍ତୁତି ଅଛି ଏବଂ ଜାରି ରହିବ। ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ଆସନ୍ତାକାଲି ଆପଣ ଜାଣିବେ କେତେ ଲୋକ ଫରୱାର୍ଡ଼ ହେଉଛନ୍ତି, ହେଇସାରିଛନ୍ତି, ତଦନ୍ତ ଚାଲୁଛି। ଆଚ୍ଛା, ଲୋକଙ୍କୁ ଅଟକ ରଖାଯାଇଛି। ଆର ନିଷ୍କର୍ଷ ରାତିରେ ଆମେ ବାହାର କରିବୁ। ଆସନ୍ତାକାଲି କିଛି ଫରୱାର୍ଡ଼ ହେବ।
ଏନେଇ ଅଧିକ ତଦନ୍ତ ଜାରି ରହିଥିବା ପ୍ରକାଶ କରିଛନ୍ତି। ଖଡ଼ିମାଟି ଖାଦାନର ପାରିପାର୍ଶ୍ୱିକ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ଶ୍ରୀ ମହାପାତ୍ର ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। ଆଲୋଚନା ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା, ଏଥିପାଇଁ ଆଲୋଚନା କରିବାକୁ ଲୋକେ ଆଗେଇ ଆସନ୍ତୁ। ଏଭଳି ଗଣ୍ଡଗୋଳ ଓ ଉତ୍ତେଜନା ସୃଷ୍ଟି ନ କରି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବା ଦରକାର।
ଘର ସେ ଅଣ୍ଡ୍ରା ପିଲାମାନର ଫଟୋ ମାନେ ଥିଲେ ନା, ସେ ଫଟୋ ମାନଙ୍କୁ ଉଟାଇ ଉଟାଇକିନା ନେଇଛନ୍ତି। ରାତିରେ ବି ତୁମେ ଶୋଇଥିବ, ଆମେ ଆସିକିନା ନେବୁ। ତୁମେ ଝାଡ଼ା ଯାଇଥିବ, ନେବୁ। ତୁମେ କୋଉ ଜାଗାରେ ପାଖ ଗାଁରେ ଆସିବ, ତୁମକୁ ଦେଖିଲେ ଆମେ ନେଇଯିବୁ ବୋଲୁଛନ୍ତି। ଅଣ୍ଡ୍ରା ପିଲାମାନେ ଥାନାରେ ଥିଲେ ଆମେ ମାଇକିନା ମାନେ କ'ଣ କରିକିନା ବଞ୍ଚିବୁ ସାର୍? ଏଇଟା ତୁମେ ସରକାର ମାନେ ଟିକେ ବୁଝାବୁଝି କରିକିନା ଆମକୁ ଦୟା କରବ ନା? ତୁମେ ସରକାର ମାନେ ଏକା ଆମର ମୁଣ୍ଡ ଖାଇଦେବ କି? ସେଟା କିଛି ଆମର ଜଣା ପଡୁନାହିଁ। ସରକାର ମାନେ ଆମକୁ ସାହାଯ୍ୟ କଲେ ଏକା ଆମେ ଭଲରେ ଥିବୁ, ନହେଲେ ଗାଁ ସବୁ ଭାସିଯିବ। ଆମର ତିନି ଚାରିଟା ଖାଣ ଗାଁକୁ ଭାସିଯିବ। ପରଦିନ ମାରା ଏଇଟା ମାଟି ନେବା ପାଇଁ ପୁଣି ଆଇଲେ ସାର୍। ଟିକେ କୁ ଅଣ୍ଡ୍ରା ପିଲା କହିଲା, ମୁଇଁ ଟିକେ ଚୂନ ମାଟି ନେବି, ଏଟା ଟିକେ ଘର ଲିପବାର ଅଛି ବୋଲି କହିଲାରୁ, ତୁ ଏଟା ସେଟା ବୋଲି ତାଙ୍କର ଅଣ୍ଡ୍ରା ପିଲାର ଭାଷାରେ କୁଟା ଗୋଟେ କୁଆକୁଇ ହେଇଦେଲେ। ସେଟା ପାଇଁ ଟିକେ ହେଲା ପେଲା ହେଇଦେଲେ। ସେଟା ପାଇଁ ଏମିତି ଝଗଡ଼ା ଝାଟି ହେଇଗଲେ ପୁଣି ସାର୍, ମାରାପିଟା ହଉଛନ୍ତି। ଯିବା ଯିବା ବୋଲି ଗୋଟେ 10-15ଟା ଆମର ଗାଁରୁ ଅଣ୍ଡ୍ରା ପିଲାମାନେ ଆସିଲେ, ମାରାପିଟା ଏଟା ହେଇଗଲେ। ଆଉ ମାରାପିଟା ହଉନାହାନ୍ତି, ଏମିତି ହେମଲା ପେଲା ଏମିତି ଏକା ହେଲେ। ଆହୁରି କ'ଣ ପାଇଁ ବୋଲେ ସେ ଉଲ୍ଟା କଥା କହିଦେଲା।
କିଏ? କିଏ?
ସେ ପୁଲିସ କହିଲା, ସେ ପୁଲିସ କହିଲା, କ'ଣ ଗୋଟେ ଭାଷାରେ କହିଦେଲା।
ପୋଲିସ।
ସେଟା ପାଇଁ ରିସା ହେଲେ କୁ ଗୋଟେ ମାଇକିନା ଧରି ଠେଲି ଦେଲେ। ମାରିନାହାନ୍ତି, ଅଣ୍ଡ୍ରା ପିଲାମାନେ ମାରିନାହାନ୍ତି, ମାରବୁ ବୋଲିକିନା ଡରାଇଛନ୍ତି। ହେଲେ ତାଙ୍କର ଉପରେ ଆଜି ଗୋଟେ 300 400 ବେଶୀ ଏକା ଆସିଥିଲେ ସାର୍। ପୁଲିସ ଆସିଥିଲେ, ଫୋରସ ବି ଆସିଥିଲେ। ଆସିକିନା ଘର ଘରକୁ ପଶିଲେ, ପଶିକିନା ଫଟୋ ମାନେ ଉଠାଇଲେ। ଫଟୋ ମାନେ ଉଠାଇକିନା ତୁମେ ରାତିରେ ବି ଘରକୁ ଥିଲେ ରାତିରେ ବି ନେଇଯିବୁ କହିଲେ, ଦିନରେ ଥିଲେ ଦିନରେ ବି ନେଇଯିବୁ କହିଲେ।
ନହେଲେ ଗ୍ରାମାଞ୍ଚଳରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇ ଉନ୍ନତି ଓ ପ୍ରଗତିରେ ବାଧକ ସୃଷ୍ଟି ହେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଉତ୍କଳ ରଞ୍ଜନ ଦାସ କହିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।